ମହାକୁମ୍ଭରେ ବଡ଼ ଅଘଟଣ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ବେଳେ ଦଳାଚକଟା। ଅଘଟଣରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୌନୀ ଅମାବାସ୍ୟା ପାଇଁ ପ୍ରବଳ ଭିଡ଼ ଜମିଥିଲା। ବିଳମ୍ବିତ ରାତି ପ୍ରାୟ 1ଟାରେ ଅଘଟଣ ଘଟିଛି। କିଏ ଜାଣିଥିଲା ଏହି ଅମୃତ ସ୍ନାନ ସେମାନଙ୍କ ଶେଷ ଯାତ୍ରା ହେବ ବୋଲି?
आगे बढ़िए, आगे बढ़िए, आगे बढ़िए, आगे बढ़िए, आगे बढ़िए। चलते रहिए, चलते रहिए, चलते रहिए।
आराम से आगे।
चलते रहिए, चलते रहिए, रुकिए मत कूदिए, गिर जाएंगे।
ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଘଟଣ ପରେ ସାହି ସ୍ନାନ ବାତିଲ କରାଯାଇଛି। ପବିତ୍ର ମୌନୀ ଅମାବାସ୍ୟା ପାଇଁ ତୀର୍ଥରାଜ ପ୍ରୟାଗରାଜ ମହାକୁମ୍ଭରେ ଦ୍ୱିତୀୟ ଅମୃତ ସ୍ନାନ ହେବାର ଥିଲା। ଏହି ଅବସରରେ ସଙ୍ଗମ ଘାଟରେ ଅମୃତ ସ୍ନାନ କରିବାକୁ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ ଥିଲା। ପ୍ରାୟ 10 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆକଳନ କରାଯାଉଥିଲା। ଅମୃତ ସ୍ନାନ ପାଇଁ ଜମିଥିବା ପ୍ରବଳ ଭିଡ଼ ଯୋଗୁଁ ବଡ଼ ଅଘଟଣ ଘଟିଛି। ଦଳା ଚକଟାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଳା ପରିସରରେ ଥିବା ସେକ୍ଟର 2 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳା ଚକଟା ପରେ ଅମୃତ ସ୍ନାନ ରଦ୍ଦ ହୋଇଛି। ସତର୍କତାମୂଳକ ପଦକ୍ଷେପ ନେଇ ଅମୃତ ସ୍ନାନ ରଦ୍ଦ କରିଛି ଆଖଡ଼ା ପରିଷଦ। ମହାକୁମ୍ଭର ସାଧ୍ୱୀ ନିରଞ୍ଜନ ଜ୍ୟୋତି କହିଛନ୍ତି, ଏହା ବହୁତ ଦୁଃଖଦ ଘଟଣା। ଯାହା ବି ଘଟିଲା ତାହା ଠିକ୍ ନୁହେଁ। କୁମ୍ଭମେଳାରେ ପ୍ରାୟ 10 କୋଟି ଲୋକଙ୍କ ସମାଗମ ହୋଇଛି। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅମୃତ ସ୍ନାନକୁ ରଦ୍ଦ କରାଯାଇଛି। ଆଗକୁ କ'ଣ ହେବ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, ଫଳରେ ଏହି ଅଘଟଣ ଘଟିଛି। ମୌନୀ ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ନେଇ ପ୍ରବଳ ଭିଡ଼ ଜମିଥିଲା, ଫଳରେ ଏହି ଅଘଟଣ ଘଟିଛି। ଏହାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଘଣ୍ଟାଏ ମଧ୍ୟରେ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦୁଇଥର କଥା ହୋଇଛନ୍ତି। ମନିଟରିଂ କରିବା ସହ ସ୍ଥିତିକୁ ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସ୍ଥିତି ସମ୍ପର୍କରେ କଥା ହୋଇଛନ୍ତି।
चलते रहिए, रुकिए मत कूदिए, गिर जाएंगे।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।